କାହିଁକି ଆମର ସୈନ୍ୟ ଏତେ ଦୁର୍ବଳ? ସାମାନ୍ୟ ନରମାନବଙ୍କୁ ଦେଖି ପ୍ରାଣ ଭୟରେ ଲୁଚନ୍ତି ପର୍ବତ ଗୁମ୍ଫାରେ। ଏମାନଙ୍କୁ ରାଜ୍ୟରୁ ବିତାଡ଼ିତ କରିଦିଅ। ମୁଁ କାହାର ଆଶ୍ରୟ ଚାହେଁ ନା। ନିଜ ବାହୁ ବଳରେ ପରିଚାଳିତ ହୋଇ ସଂଗ୍ରାମରେ ହେଇ ସମ୍ମୁଖୀନ। ମେଘନାଦ, ଯଦି ଯୁଦ୍ଧ ପ୍ରତି ଥାଏ ତୋର ଆଶା, ତେବେ ଯୁଦ୍ଧରେ ଯାଇ ନାଶ କର ଶ୍ରୀରାମ ଲକ୍ଷ୍ମଣ। ସୀତା! ରୁହନ୍ତୁ ଚିନ୍ତିତ। ଏବାର ଦେଶ ହେଉ ଅନାଥ ସୁନ୍ଦର। ନିଶ୍ଚୟ ବଧିବି ମୁହିଁ ବେନିଗିରା ତାଙ୍କୁ। ତେବେ ଯା ବାବୁ, ସଙ୍ଗେ ଘେନି ସର୍ବସୈନ୍ୟ।
ସମରରେ ଶୁଣ ମୋର ବାଣୀ, ଶୁଣ ମୋର ବାଣୀ। ଏହି ଶିର ଧରଣୀରେ।
ରାମ ଭାଇ ଶର ମାରି, ସେ ଶର।
ବୋଲନ୍ତି ରାମର ଶୁଣ ମୋର ବାଣୀ, ଶୁଣ ମୋର ବାଣୀ। ବୋଲନ୍ତି ରାମର ଶୁଣ ମୋର ବାଣୀ, ଶୁଣ ମୋର ବାଣୀ।
ଠିକ କହିଛୁ ପୁତ୍ର ଇନ୍ଦ୍ରଜିତ। ଜାନକୀ ସ୍ୱରୂପ ଯେବେ କରିବା ବିନାଶ, ରାମ ତାର ସପତ୍ନୀ ଭାବେ ଫେରିଯିବ ଅଯୋଧ୍ୟା କଟକରେ। ଯା ବାବୁ ମେଘନାଦ, ଅତି ଶୀଘ୍ର କାଟମାଇ ଆସୁଥା।
ଛାଡ଼ିଦେବି। ଯାହା ଲାଗି ଧ୍ୱଂସ ହୁଏ ଲଙ୍କା, ସେ ଲଙ୍କା ଧ୍ୱଂସକାରୀକୁ ପୁଣି ଛାଡ଼ିଦେବି।
କାହିଁ ଅଛ ସ୍ୱାମୀ? ରକ୍ଷା କର ଆସି ଦାନବ କବଳୁ।
ସୀତା! ଏହି ବିଭୀଷିକା ରଣକଳହ ଭେଦ କରେ। ଏ ଆର୍ତ୍ତନାଦ ଚିତ୍କାର କାହାରି ଶ୍ରୁତି ଗୋଚର ଦାନବ ଇନ୍ଦ୍ରଜିତ କବଳ ରକ୍ଷା କରିବାକୁ ନାହିଁ କେହି। ଖଣ୍ଡ।
ତାହା ଦେଖି ହନୁ ବୀର ହେଲା କ୍ରୋଧଭରା।
ଇନ୍ଦ୍ରଜିତ, ଇନ୍ଦ୍ରଜିତ,
ରଥ ଭାଙ୍ଗି ପକାଇ, ରଥ ଭାଙ୍ଗି ପକାଇ, ଖଣ୍ଡ ଖଣ୍ଡ ହୋଇ, ଖଣ୍ଡ ଖଣ୍ଡ। ଇନ୍ଦ୍ରଜିତ,
ଚେଷ୍ଟା।
ସେଠିକି ସେଠିକି ଟୁପିଟାକୁ ଡାଉନ କରୁନୁ। ଆଉ କରି। ଆସ୍ତେ ଆସ୍ତେ।
ପ୍ରଭୁ, ଯେଉଁ ସୀତା ଲୋକେ ସମୁଦ୍ର ସେତୁ ବାନ୍ଧି ଏତେ କଷ୍ଟ କରିଲେ ସାହାଯ୍ୟ,
ହନୁମନ୍ତ,
ସେଇ ସୀତା ମାତାଙ୍କୁ ମୋର ପାପିଷ୍ଠ ଇନ୍ଦ୍ରଜିତ କରିଗଲା ହତ।
ହନୁମନ୍ତ!
ସୀତା!
ସିଆଡ଼ୁ କୁଆଡ଼େ ଗଲେ?
ଜନମ ଦୁଃଖିନୀ ହୋଇ ରାଜକୁଳ ବଧୂ। ଲକ୍ଷ୍ମଣ, କିନ୍ତୁ ତମ ଦୈତ୍ୟ ହସ୍ତେ ହରାଇଲା ପ୍ରାଣ। ଲକ୍ଷ୍ମଣ, ଧୈର୍ଯ୍ୟ ଧରନ୍ତୁ ଲକ୍ଷ୍ମଣ। କାହା ଲାଗି, କାହା ଲାଗି ଧୈର୍ଯ୍ୟ ଧରି ରଣାଙ୍ଗନେ ସର୍ଜିବି ପ୍ରଳୟ? କାହା ଲାଗି, କାହା ଲାଗି? ସେତୁ ବନ୍ଧ ବାନ୍ଧି ଧ୍ୱଂସ କଲି ଲଙ୍କା। କାହା ଲାଗି ଭାଇ, କାହା ଲାଗି? କାୟା କ୍ଲେଶ କରିଲି ସାକାର। କୁହ ଲକ୍ଷ୍ମଣ, ସେଇ ସୀତା ଆଜି ପାପିଷ୍ଠ ଅସୁର ହସ୍ତେ ପ୍ରାଣ ବିସର୍ଜିଛି। କୁହ ଭାଇ, କାହା ଲାଗି ଧୈର୍ଯ୍ୟ ଧରିବି ମୁଇଁ? କୁହ ଭାଇ, କୁହ।
ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ସୀତେ,
ଆମେ ଦାତା ନୁହେଁ ବେଶ।
ଜାନକୀ।
ମାୟା କରି
।
ସଂଗ୍ରାମ ଭୂମିରୁ ରାମ ବାହୁଡ଼ି, ସଂଗ୍ରାମ ଭୂମିରୁ ରାମ ବାହୁଡ଼ି। ସଂଗ୍ରାମ ଭୂମିରୁ ରାମ ବାହୁଡ଼ି।